ଯାଜପୁର ଜିଲ୍ଲା କୁଆଖିଆଠାରେ ରସୁଲପୁର ବ୍ଲକସ୍ତରୀୟ ନୂଆ-ଓ କ୍ରୀଡ଼ା ପ୍ରତିଯୋଗିତା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର 13 ବର୍ଷରୁ 35 ବର୍ଷ ଯାଏଁ ଯୁବକ ଯୁବତୀମାନଙ୍କର ପ୍ରତିଭାକୁ ବିକାଶ କରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଆଉ ଏହି କ୍ରମରେ ନୂଆ-ଓ କାର୍ଯ୍ୟକ୍ରମରେ ଛଅ ଗୋଟି ଦଳଗତ ଖେଳରେ ଭାଗ ନେଇ ଚମ୍ପିଆନ ହୋଇଥିବା ଖେଳାଳିମାନଙ୍କୁ ପୁରସ୍କାର ଓ ଅର୍ଥରାଶି ପ୍ରଦାନ କରାଯାଇଛି। ରସୁଲପୁର ବିଡିଓ ଅବନୀକାନ୍ତ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, କୋରେଇ ବିଧାୟକ ଅଶୋକ କୁମାର ବଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ କୁମାର ରାଉତ, ତହସିଲଦାର ନିରଞ୍ଜନ ସାହୁ, ଚଳଚ୍ଚିତ୍ର ଅଭିନେତ୍ରୀ ଶୀତଲ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ପରେ ପରେ କଣ୍ଠଶିଳ୍ପୀ ସତ୍ୟଜିତ ଓ ଅଭିନେତ୍ରୀ ଶୀତଲଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ବ୍ଲକର ସମସ୍ତ ପଞ୍ଚାୟତ ଜନପ୍ରତିନିଧିଙ୍କ ହଜାର ହଜାର ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ରାଜ୍ୟ ସରକାରଙ୍କର ନୂଆ-ଓ କାର୍ଯ୍ୟକ୍ରମ ଉଭୟ କଲେଜ ଏବଂ ବ୍ଲକ ଲେବୁଲରେ ଚାଲିଥିଲା। ଆଜି ରସୁଲପୁର ପଞ୍ଚାୟତ ସମିତି ତରଫରୁ ଏହାର କ୍ଲୋଜିଂ ସେରିମନି, ଯେଉଁମାନେ ଛଅଟି ଗେମ୍ର ଯେଉଁମାନେ ଟପ୍ ଫୋର୍ ହେଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ସମସ୍ତଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ଇଏ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି, ଗ୍ରାମାଞ୍ଚଳର ଖେଳାଳି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ କେମିତି ଯାଇପାରିବେ। ଇଏ ହେଉଛି ସେଥିପାଇଁ ରାଜ୍ୟ ସରକାରଙ୍କର ଗୋଟେ ପ୍ରୟାସ।
ନବୀନ ପଟ୍ଟନାୟକ ମହୋଦୟ କେଉଁଠି ନା କେଉଁଠି ଲକ୍ଷ୍ୟ କରିଛନ୍ତି କ୍ରୀଡ଼ାର ଭୂମିକା କ'ଣ ଏବଂ କ୍ରୀଡ଼ାରେ କେତେ ପାରଦର୍ଶିତା ଓଡ଼ିଶାରେ ଅଛି। ଏକଥା ହକିରୁ ସୃଷ୍ଟି ହେଇଛି। ଏ କଥାକୁ ସାରା ଓଡ଼ିଶାରେ 314 ବ୍ଲକ, 115 ୟୁଏଲ୍ବିରେ, ଅର୍ବାନ୍ ଲୋକାଲ ବଡ଼ିରେ ଏ କ୍ରୀଡ଼ାକୁ ଚଲେଇଛନ୍ତି। କଲେଜ ଆଉ +2 ଯେଉଁ higher secondary, council of higher secondary ସ୍କୁଲକୁ ଛାଡ଼ିକି ବି ଚଲେଇଛନ୍ତି। ବିଶେଷ ଭାବରେ ଛଅଟି କ୍ରୀଡ଼ାରେ ପୁରସ୍କୃତ ହେବା ପାଇଁ ଚମ୍ପିଆନ, ରନର୍ସ ଅପ୍ ଏବଂ ତୃତୀୟ, ଚତୁର୍ଥ ଏମାନଙ୍କୁ ଆର୍ଥିକ ସହାୟତା ସହିତ ଟ୍ରଫି ପ୍ରଦାନ କରିଛନ୍ତି।
ରସୁଲପୁର ଆଲୋକ ରିପୋର୍ଟ, ଯାଜପୁର ନ୍ୟୁଜ୍।